ବିଜୁଙ୍କୁ ଅନୁକରଣ କରୁଛି ବିଜେପି। ନୂଆ_ରୂପରେ_ଆସିବ_ବିଜେପି। ବିଧାନସଭା_ଦେଖିବ_ବିଜେପିର_ନୂଆ_ରୂପ। ମମିତା ପ୍ରସଙ୍ଗରେ ରଣନୀତି ବଦଳାଇବ ବିଜେପି। 4 ଦିନ ହେବ ଗୃହ ଅଚଳ। ସୋମବାର ସ୍ୱାଭାବିକ ହେବ କି ବିଧାନସଭା? ଆଉ ଶାଣିତ କି ଗଠନମୂଳକ ଭାବରେ ନୁହେଁ, ସିଧା ଆକ୍ରମଣ। ବଦଳିବ ପ୍ରତିବାଦର ତରିକା। ବିଧାନସଭା ଭିତରେ ଓ ବାହାରେ ବି ଆକ୍ରମଣାତ୍ମକ ଢଙ୍ଗରେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଶଁଢ଼ୁଆଁଶି ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି ଦଳ। ମମିତା ପ୍ରସଙ୍ଗରେ ଖଡ଼ଗହସ୍ତ ବିରୋଧୀ। ବିଜେପି ଓ କଂଗ୍ରେସ ଏହାକୁ ନେଇ 4 ଦିନ ଗୃହକୁ ଅଚଳ କଲେଣି। ଏବେ ଆଉ ପୁରୁଣା ଢଙ୍ଗରେ ନୁହେଁ, ନୂଆ_ରୂପରେ ଆକ୍ରମଣ ହେବ ବୋଲି ଖୋଦ୍ ଧମକ ଦେଇଛନ୍ତି ବିରୋଧୀ ଦଳର ଉପନେତା। ସିଧା ବିଜୁବାବୁଙ୍କ ଉଦାହରଣ ଦେଇ କହିଛନ୍ତି, ଛବିରାଣୀ ଘଟଣା ବେଳେ ବିଜୁବାବୁ ଆମକୁ ଯାହା ଶିଖାଇଥିଲେ ସେହି କାମ ଆମେ କରୁଛୁ। ସେତେବେଳେ ଛବିରାଣୀ ପାଇଁ ଯେଉଁ ଫର୍ମୁଲା ସେ ଆପଣାଇଥିଲେ, ଆମେ ଏବେ ସେହି ଫର୍ମୁଲା ଆପଣାଇଲା ବେଳକୁ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛି ବିଜେପି।
ଇଏ ଝଡ଼ ମାନେ କ'ଣ ଆମେ କେଉଁଠି ପବନ ପାଣି ଫାଣି ଆଣିକି କରିବୁ? ଆମେ ଇଏ ବାର୍ତ୍ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ। ଗୋଟେ ଛବିରାଣୀ ପାଇଁ ଓଡ଼ିଶାରେ ସରକାର ବଦଳି ଯାଇଥିଲା, ଗୋଟେ ଅଞ୍ଜନା ମିଶ୍ର ପାଇଁ ବଦଳି ଯାଇଥିଲା। ଏଠି ମୁଖ୍ୟମନ୍ତ୍ରୀ ସେ ମାନେ ଅଭିଯୁକ୍ତକୁ ନେଇକି ମଞ୍ଚରେ ବସେଇକି ଆହୁରି ସଭା କରୁଛନ୍ତି। ଆଉ ବିଧାନସଭାକୁ ଆସିଲା ବେଳକୁ ତାଙ୍କୁ କ'ଣ ନା ଆମ କରୋନା ଲାଗିଯିବ। ବିଧାନସଭାକୁ ଆସିନାହାନ୍ତି 2 ବର୍ଷ ହେଲା, କଳାହାଣ୍ଡି ଚାଲି ଯାଉଛନ୍ତି, ସୁନ୍ଦରଗଡ଼ ଚାଲି ଯାଉଛନ୍ତି। ସେଇଥିପାଇଁ ସବୁ କଥାକୁ ଗୋଟେ ସାମଗ୍ରିକ ଭାବରେ ଜନସାଧାରଣ ପାଖରେ ପହଞ୍ଚିବା ପାଇଁ ଆସନ୍ତା 9 ତାରିଖ ଭାରତୀୟ ଜନତାର ଯେଉଁ ଯୁବ ମୋର୍ଚ୍ଚା ଅଛି ସେ ବିଧାନସଭା ଘେରାଉ କରିବ ଏବଂ ସେହି ପରିପ୍ରେକ୍ଷୀରେ ଆମେ ବିଧାନସଭା ଭିତରେ ଆହୁରି ଅଭିନବ ପ୍ରକାରର କାର୍ଯ୍ୟକ୍ରମ ହାତକୁ ନେବୁ।
ସେପଟେ ବିଧାନସଭା ଅଚଳକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛି କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୃହ ଚାଲିପାରୁନି। ଗୃହରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ତୁରନ୍ତ ସମାଧାନ ହେଉ, ଗୃହ ସ୍ୱାଭାବିକ ହେଉ। ଚାଷୀ ସମସ୍ୟା ନେଇ ଆଲୋଚନା ହେବା ଦରକାର। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛି କଂଗ୍ରେସ।
ବିଧାନସଭା 5 ଦିନ ବନ୍ଦ ହେଇଗଲା, 6 ଦିନ ଗଲା, କେତେ ମୂଲ୍ୟବାନ ସମୟ ଯାଉଛି, କେତେ ଗରିବ ଜନସାଧାରଣଙ୍କ ପଇସା ନଷ୍ଟ ହେଉଛି। ଗୋଟେ ଦିନ ବିଧାନସଭା ମିନିମମ୍ 40 ଲକ୍ଷ ଖର୍ଚ୍ଚ, 40 ଲକ୍ଷ ଟଙ୍କା ବୁଡ଼ି ଯାଉଛି। କେତେ ଅଫିସର ନିକିମା, କେତେ ସାମ୍ବାଦିକ ନିକିମା, ଲୋକ ନିକିମା, ଡିସ୍କସନ୍ ହେଇପାରୁନି। କେତେ ଗାଁ ଗହଳିରେ ଆଲୋଚନା ହୁଅନ୍ତା, ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି। ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଇ ରହିଯାଉଛନ୍ତି। ଏଗୁଡ଼ା କ'ଣ କାମ? ମୁଖ୍ୟମନ୍ତ୍ରୀ ତୁରନ୍ତ ସ୍ପିକରଙ୍କୁ କହି ଆପଣ ନିଜେ ରହି ଆମର ବିରୋଧୀ ଦଳ ନେତାଙ୍କ ତରଫରୁ ବିଷ୍ଣୁ ନାଗର ଡେପୁଟି ଲିଡର ଅଛନ୍ତି, ମୋହନ ବାବୁଙ୍କୁ ଡାକି, ନରସିଂହ ମିଶ୍ର ଆମ ଲିଡରଙ୍କୁ ଡାକି ତୁରନ୍ତ ସମାଧାନ କର।
ଏବେ ସମସ୍ତଙ୍କ ନଜର ସୋମବାର ଉପରେ। ଗୃହ ଚାଲୁଛି ନା ପୁଣି ଅଚଳ ରହୁଛି? ଆଉ ବିରୋଧୀ ବିଜେପି ବିଧାନସଭାରେ କି ପ୍ରକାର ବାତ୍ୟାର କମ୍ପନ ସୃଷ୍ଟି କରୁଛି? Bureau report, Odisha reporter.